ବନ୍ଧୁଗଣ, ଆଜି ପୁଣି ମୁଁ ନୂଆ ଭିଡ଼ିଓରେ ଆସିଛି। ଆଜି ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ଆଜି ଟିଭିରେ ଦେଖିଥିବେ ଷ୍ଟାର୍ଟଅପ୍ ଓଡ଼ିଶା, ଏଇଟା କେତେ ଦୂର ସଫଳଦାୟକ। ଏହା କେବଳ ଭୋଟ ପ୍ରଚାର ପାଇଁ କାମରେ ଲାଗିବ, ଚାନ୍ଦା ମିଳିବ। ଆ ଦେହରେ ପୁଣି ଲିମିଟେଡ଼, ପ୍ରାଇଭେଟ୍ ଲିମିଟେଡ଼। ସେମାନେ କ'ଣ କରିବେ ନା ଠିକାଦାର ଲଗାଇବେ। ଠିକାଦାର ପ୍ରାଇଭେଟ୍ ଲିମିଟେଡ଼ ହେଲେ ବି ସେ ତାଙ୍କ ସାଙ୍ଗରେ ଯାଇ ବସିପାରିବ। Private limited, private limited, LLP, ତାର ସେ ମିଟିଂ ଆଟେଣ୍ଡ କରିବା ଯୋଗ୍ୟତା ହେଉଛି ଏଇଆ। ଆଉ ସାଧାରଣ ଲୋକର ବା ଯେ କର୍ମଚାରୀ, ତାର ଉନ୍ନତି କଥା ଏଥିରେ ନାହିଁ। ଦେଖନ୍ତୁ, ମାନେ ସରକାର ଆମ କେତେ ହିତରେ ଅଛି। ସରକାର ଆମର ଏଇଭଳିଆ ହିତରେ ଅଛି, କେବଳ ଶୋଷଣ ହିଁ ଶୋଷଣ। ଏପଟେ ଠିକାଦାରମାନେ ପଇସା ଦେଉନାହାନ୍ତି, ତା ପାଇଁ କିଛି କରିହେଉଛି? କିଛି କରିହେଉନି, କିଛି ବି କରିହେଉନି। ଖାଲି ସେଇମାନେ ବଡ଼ ଲୋକ ହେବେ, ଏମାନେ ତାଙ୍କର ଚାନ୍ଦା ନେବେ, ଚାନ୍ଦା ନେଇକରି ଭୋଟ ପ୍ରଚାର କରିବେ। ଯଦି ଷ୍ଟାର୍ଟଅପ୍ ଓଡ଼ିଶା କଲ, କମ୍ପାନୀମାନଙ୍କୁ 20,000 ଟଙ୍କା ନା ଦେଉଛ ପ୍ରତି ମାସରେ, 2 ବର୍ଷ ନା 3 ବର୍ଷ ଦେଉଛ, ତାଙ୍କଠୁ ତ ଚାନ୍ଦା ତ ଆଦାୟ କରିନେଉଛ ତାଠୁ ଅଧିକା ନା। ହଉ, ଇଏ ସବୁ ଦେଖନ୍ତୁ, ଏ ଷ୍ଟାର୍ଟଅପ୍ ଓଡ଼ିଶାରେ ସବୁ ଲେବର ଲୁଟ୍ ହେବେ। ଯଦି କମ୍ପାନୀ କରୁଛ, ଲେବରମାନଙ୍କ ପାଇଁ କିଛି କର, ଯେମିତି ଲେବରଟେ ତା'ର ହକ୍ଟା ପାଇପାରୁଥିବ, ତା ପାଇଁ ଗୋଟେ କିଛି କର। ଏଠି ବହୁତ କମ୍ପାନୀ ବିନା PF ESIରେ ଲେବରମାନଙ୍କୁ ପୁଣି ବିପଦପୂର୍ଣ୍ଣ କାମରେ ଲଗାଉଛନ୍ତି, ତାକୁ ଟିକେ ଅନୁସନ୍ଧାନ କର। ୱାନ୍ ନେସନ୍ ଡୁଆଲ୍ ଗଭର୍ଣ୍ଣମେଣ୍ଟ ହେଲେ ବି one nation one citizen, court policy ଗୁଡ଼ାକୁ ତୁମେ ଗୋଟାଏ କର। ଗୋଟେ ଶ୍ରମିକ ବାହାରେ ଯଦି କିଛି ହଇରାଣରେ ପଡ଼ିକି ଯାଏ, ସିଏ କିଛି କରିପାରିବ କି? କେବଳ ସେ ଗାଁରେ ହିଁ ତା'ର ଗାଁ ହିଁ ଆଶ୍ରା। ଏଠୁ ଡ୍ୟୁଟି ସରିଲା ପରେ ତାକୁ ଆଉ ଜାଗା ମିଳିବ ନାହିଁ। ଏଇଟା ସରକାର ଚିନ୍ତା କରିବା ଦରକାର। ଷ୍ଟାର୍ଟଅପ୍ ଓଡ଼ିଶା କ'ଣ କରୁଛ? ମୁଁ ଯାହା କହିଥିଲି, ଇଏ ପିଣ୍ଡା ଓଲୁକୁ ସ୍କୁଲ ମାଷ୍ଟର, ଏମାନଙ୍କ ଜ୍ଞାନ ବା କେତେ? ତାପରେ ଯାହା ବି ଜ୍ଞାନ ହେଉ, ଆମେ ତାକୁ ନିନ୍ଦି ପାରିବା ନାହିଁ, କାହିଁକିନା ତାର ପାଠପଢ଼ା ଯାହା ଥାଉ ନା କାହିଁକି, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଯଦି ମୂର୍ଖ ଲୋକଟେ ମୁଖ୍ୟମନ୍ତ୍ରୀ ହେଇଯାଏ ବି, ସେ ପୁରା ଶିକ୍ଷିତ ଲୋକ ଭଳିଆ ସାରା ପୃଥିବୀରେ ଚଳିବ। ପ୍ରଧାନମନ୍ତ୍ରୀ ହେଲେ ବି ସାରା ପୃଥିବୀରେ ଶିକ୍ଷିତ ଲୋକ ଭଳିଆ ଚଳିବ, ତାକୁ ସମସ୍ତ ତାର ଗୋଟେ ଖାତିର ରହିବ ଅଲଗା। ଆପଣମାନେ ଯେତେ ପାଠ ପଢ଼ିଥାନ୍ତୁ, ସପୋର୍ଟ ନାହିଁ, କିଛି ନାହିଁ, କିଛି କରି ବି ପାରିବେ ନାହିଁ। ଷ୍ଟାଟସ୍ ଓଡ଼ିଶା ସହିତ ଆଜି ମୁଁ ଅଧଘଣ୍ଟା କଥା ହେଇଛି, ଆପଣମାନେ ତା ଇଣ୍ଟରନେଟ୍ରୁ ଦେଖିପାରିବେ। କାହିଁକିନା ମୁଁ ଏଗୁଡ଼ାକ ଖାଲି କହୁଛି, ଦେଶ ଯେହେତୁ ମହାରାଜ ଭରତଙ୍କ ଦେଶ, ନା ମୋର ସିଂହାସନ ଅଛି ନା ମୋତେ ବେଳେବେଳେ ଉପାସ ରହିବାକୁ ପଡ଼େ। ତେଣୁ ସେସବୁ କଥା ବଡ଼ ନୁହେଁ। ଯେହେତୁ ଆମେ ଦେଶ ପାଇଁ ଜନ୍ମ ହେଇଛେ, ମୌଳିକ ଅଧିକାରକୁ କେମିତି କୋର୍ଟ ଲୁଟୁଛି ତା ଉପରେ ମୁଁ ସବୁବେଳେ ହିଁ କହିଥାଏ, କିଏ ମାନୁ ନ ମାନୁ। ଏ ଟିଭିଟା କହିଲା ବେଳକୁ ଏଇଖିଣା ଦୁନିଆ ସେୟାର ଦୁନିଆ ହେଇଯିବ। ଟିଭି ଗୁଡ଼ା କେଉଁ ଭଲ କଥା କହୁଛନ୍ତି? ସବୁ ଯାକ ଗରିବ ବିରୁଦ୍ଧ କଥା ହିଁ କହୁଛନ୍ତି ସେମାନେ। ଦାଦନ ମରୁଛନ୍ତି, କିନ୍ତୁ କାହିଁକି ମରୁଛନ୍ତି କିଏ କହିଲାଣି? ଦାଦନକୁ ଆଜି ଗୋଟେ ଦାଦନକୁ ଯାଇକି ତା ଘରେ ତାକୁ ଯାଇକିରି 100 କିଲୋମିଟର ଦୂରରୁ ଟ୍ରେନ୍ ଟ୍ରାକିଂ କରିକି ତାକୁ ଯାଇ ମାରିଲେ, ସେସବୁ ତେଲ ପକେଇକି ପୋଡ଼ିଦେଲେ ତାକୁ। ଏକଥା କେହି କହୁଛ? କେହି କହୁନ। ଷ୍ଟାର୍ଟଅପ୍ ଓଡ଼ିଶା, ଖାଲି କୋଟିପତି ବଞ୍ଚିବେ, ସରକାରୀ ଚାନ୍ଦା ଦେବେ, ଏମାନେ ଭୋଟ ପ୍ରଚାର କରିବେ। ମୁଁ ତ କେଉଁ ସରକାରକୁ ଆଜି ପର୍ଯ୍ୟନ୍ତ ଭଲ ବୋଲି କହିନି। ଦେଶର ପ୍ରଥମ ଗଦାର ସରକାର ହେଉଛି କଂଗ୍ରେସ।
ତାପରେ 2 ନମ୍ବର କତାରରେ ବର୍ତ୍ତମାନ ଆସିଛି ବିଜେପି। ତାର ଖାଲି ରାଜନୀତି ଚିନ୍ତା, କେମିତି ପ୍ରାଇଭେଟାଇଜେସନ୍ କରିଦେବ। କଂଗ୍ରେସ ଅମଳରେ ଯେଉଁ ସ୍କୁଲ ଗୁଡ଼ା ସବୁ ଥିଲା, ସେଗୁଡ଼ା ସବୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ଗାଁ ଗହଳିରେ ସବୁ ପ୍ରାଥମିକ ସ୍କୁଲ ଗୁଡ଼ା ବନ୍ଦ ହେଇଗଲା। ଆଉ ଖୋଲିଲା କିଏ ନା ପ୍ରାଇଭେଟ୍ ସ୍କୁଲ। ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ା ଖୋଲୁଛି, ତା ଦେହରେ ଧନୀ ଧନୀ, ତାପରେ ଧନୀ, ତାପରେ ଧନୀ, ଏମାନେ ସବୁ ହେବେ। ଗୋଟେ ଗରିବଟା ଉନ୍ନତି କରିବ କେମିତି ନା ଗାଁରୁ ଲୋକ ଯୋଗାଡ଼ କରିକିରି ବୁଲେଇ ବାଲେଇ ଆଣିକିରି କାମରେ ଲଗେଇଲେ ସେ କମ୍ପାନୀ ତ ବାହାର କରିଦେବ, ସେମିତିଆ ହିଁ ଧନୀ ହେବେ। ଯେଉଁମାନେ ସେସବୁ ଜିନିଷ କରିପାରୁନାହାନ୍ତି, ସେମାନେ କିଛି ପାଇବେ ନାହିଁ। ଏହା ହିଁ ବର୍ତ୍ତମାନ ସବୁ ଚାଲିଛି। ଆଉ ସବୁଠୁ ଦେଶର ପ୍ରଥମ ଗଦାର ହେଲା କିଏ ନା ଲେବର କମିଶନ। ରାଜକୋଷକୁ ଲୁଟିବାରେ ଏକ ନମ୍ବର। ଲେବର କମିଶନଟାକୁ ଉଚ୍ଛେଦ ହେବା ଦରକାର। ସବୁ ତ କୋର୍ଟ କରିବ ନା, ତାର ଟିକେ କ'ଣ ଆବଶ୍ୟକ ଅଛି? ଯଦି ଗୋଟେ ଧନୀ ଲୋକଟା ଯଦି ଗୋଟେ ଗରିବ ଲୋକ ନାଁରେ କେସ୍ କରିପାରୁଛି, କୋର୍ଟ ବି ଫାଇଦା ନେଉଛି। ଲୋକ ମାନେ ଧନୀମାନେ ଫାଇଦା ନେଉଛନ୍ତି ମଜୁରୀ ବୁଡ଼େଇକିରି। କେମିତି ନା ସେମାନେ କ'ଣ କରୁନା, କୋର୍ଟ କ'ଣ କରିବ ନା ଦୋଷୀମାନଙ୍କ ସପକ୍ଷରେ, ଦୋଷୀମାନଙ୍କ କଥା ଶୁଣିବନି। ଆଉ ଦୋଷୀମାନଙ୍କୁ ରକ୍ଷା କରିବା ପାଇଁ ହଜାର ହଜାର ଓକିଲ ମାଗଣାରେ ପଳେଇ ଆସିବେ, କାହିଁକିନା ତାଙ୍କ ସଂଘର ନିୟମ ଏଇଟା। ଆମେ ଯେତେ କହିଲେ ହେବ ନାହିଁ। ଏ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଉପରେ ଟିକେ ଭଲକରି ତର୍ଜମା କରନ୍ତୁ ଆଉ ଏହାକୁ ବିରୋଧ କରନ୍ତୁ। ଶ୍ରମିକମାନଙ୍କର ଉନ୍ନତିଟା ଦେଖନ୍ତୁ। ଶ୍ରମିକମାନଙ୍କ ଉନ୍ନତି ନ ଦେଖି ଏ ଲେବର କମିଶନ, ଲେବର ୟୁନିୟନ ଏଗୁଡ଼ାକୁ ଆଗ ରୋକ ଲଗାନ୍ତୁ। ଏମାନଙ୍କ ଦ୍ୱାରା ବ୍ୟାଙ୍କ ବାଲା ବଡ଼ ଲୋକ ହେଉଛନ୍ତି, ସବୁ ସରକାରୀ ଚାକିରିଆ। ଆଉ ଯେଉଁଠି କେଉଁଠି ଆଶା, ଅଙ୍ଗନବାଡ଼ି ଏମାନେ ସବୁ ଯେଉଁଗୁଡ଼ା ସବୁ ରହିଲେ, ସରକାର ତାକୁ କେବଳ ରାଜନୀତି ପାଇଁ ସରକାର ଆଶା, ଅଙ୍ଗନବାଡ଼ି ଗୁଡ଼ା ତିଆରି କରୁଛନ୍ତି, ନହେଲେ ଆଉ କୌଣସି କାରଣ ନାହିଁ। ଇଏ ବିଜେଡ଼ି ସରକାରର ପୁରା ଗୋଟେ ଚାଲ ବି ଥିଲା। ପୁଣି ଗୋଟେ ଆଉଟସୋର୍ସିଂ, ଏ ଆଉଟସୋର୍ସିଂ ସେମାନେ ଏକୁଟିଆ, ଆଉ ପ୍ରାଇଭେଟ୍ର ଲକ୍ଷ ଲକ୍ଷ ଲୋକ ମଜୁରୀ ପାଉନାହାନ୍ତି, ତାକୁ ତୁମେ ଦେଖୁନ। ସରକାରଙ୍କୁ କ'ଣ ୟୁନିଟ୍ କରିଦେଉଛ? ଯଦି କରୁଛ ସବୁ ପ୍ରାଇଭେଟ୍, ଘରୋଇ, ସରକାରୀ ସବୁ ୟୁନିଟ୍ ୟୁନିୟନ୍ କର, ସେମାନଙ୍କ ପାଖରେ ପହଞ୍ଚ। ସେମାନଙ୍କ ପାଖରେ ନ ପହଞ୍ଚି ତୁମେ କହିବ କେବଳ ସରକାରୀ ସରକାରୀ ମାନେ ସେ ଯେଉଁ ସରକାରୀ ଆଉଟସୋର୍ସିଂ ରହିଲେ, ସେମାନେ କ'ଣ ସବୁଯାକ ଅଛନ୍ତି? ରେକର୍ଡ଼ ଶେଷ ଯାଏ ଦେଖ, ନଥିବେ। ସବୁ ଏ ନେତା ମନ୍ତ୍ରୀଙ୍କର ନିଜ ଲୋକ ହୋଇଥିବେ। ଆଜିର ଭିଡ଼ିଓ ଏଇଠି ଶେଷ କଲି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।